ସରିଲା ଝାରସୁଗୁଡ଼ା ପ୍ରଚାର। ଶେଷ ଦିନରେ ଝାଳବୁହା କ୍ୟାମ୍ପେନିଂ ଶେଷ ସ୍ପର୍ଶ ଦେଲେ ବିଜେଡି ପ୍ରାର୍ଥୀ ଦୀପାଳି। ହେଭିୱେଟ୍ଙ୍କ ସହିତ ପ୍ରଚାର। ବିଜେପି କଂଗ୍ରେସ ବି ମାଗିଲେ ଭୋଟ। ଦିନକ ପରେ ମତଦାନ। ସବୁ ବୁଥରେ ୱେବକାଷ୍ଟିଂ। 144ଟି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ନିୟୋଜିତ। ଗ୍ରୀଷ୍ମ ପ୍ରବାହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଝାରସୁଗୁଡ଼ା ସୀମା ସିଲ୍। ହିଂସା କୋଳରୁ ହାତ ଧରି ଆଣିଲେ ନବୀନ। ରାଜନୈତିକ ସ୍ୱାର୍ଥ ପାଇଁ ମଣିପୁର ପ୍ରସଙ୍ଗରେ ନୀରବ ଧର୍ମେନ୍ଦ୍ର। ବିଜେଡି କହିଲା କ୍ଷମା ମାଗନ୍ତୁ ଓଡ଼ିଆଙ୍କୁ ଆଇନହୀନ କହିଥିବା ବିଜେପି ନେତା। ସେପଟେ ଆନ୍ଧ୍ର ବିଧାନ ପରିଷଦ ସଦସ୍ୟ କରାଇଦେବାକୁ କୋଟି କୋଟି ଟଙ୍କା କାରବାର ପ୍ରସଙ୍ଗ। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବିଜେଡିର ଟାର୍ଗେଟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ସୁପ୍ରିମ ଶେଷ। କୌଣସି ନିର୍ଦ୍ଦେଶ ଦେବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। କହିଲେ ଲୋକଙ୍କ ଭାବନା ସହିତ ଜଡ଼ିତ ବଡ଼ ଦେଉଳର ପ୍ରସଙ୍ଗ। ସଂସ୍କାର ମାମଲାର ସରିଲା ଶୁଣାଣି। 5 ବର୍ଷ ଭିତରେ 26ଟି ଶୁଣାଣି ପରେ ମାମଲା ବନ୍ଦ। କାହାର କିଛି ଆପତ୍ତି ଅଭିଯୋଗ ଥିଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପରାମର୍ଶ। ଶିକ୍ଷାର ସ୍ୱପ୍ନରେ ଡେଣା ଲଗାଇଛି 5ଟି। ପଢ଼ିବା ଗଢ଼ିବାର ସୁଯୋଗ ଦେଉଛି ସ୍ମାର୍ଟ ସ୍କୁଲ। ରୂପାନ୍ତରଣର ତୃତୀୟ ପର୍ଯ୍ୟାୟର ଶେଷ ଦିନ। ଚାରିଟି ଜିଲ୍ଲାର 335ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ପର୍ଯ୍ୟାୟରେ ମୋଟ 6132ଟି ସ୍କୁଲ ଲୋକାର୍ପିତ। ଦକ୍ଷତା ବିକାଶ କନକ୍ଲେଭକୁ ପୁରିନି ମାସେ, ବାସ୍ତବ ରୂପ ନେଲାଣି ପ୍ରତିଶ୍ରୁତି। ଏମ୍ଓୟୁ କରିଥିବା 22ଟି କମ୍ପାନୀରୁ ଅନେକ ଓଡ଼ିଶା ମୁହାଁ। ଏସ୍ଏସ୍ଜି ମାମାନଙ୍କୁ ବିୟୁଟି ହେଲ୍ଥ ୱେଲବିଙ୍ଗ ଟ୍ରେନିଂ, 5000 ଯୁବକ ଯୁବତୀଙ୍କୁ ଡ୍ରୋନ୍ ଟେକ୍ନୋଲୋଜି ପ୍ରଶିକ୍ଷଣ। ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ ସୃଷ୍ଟି ହେଉଛନ୍ତି ଦକ୍ଷ ମାନବ ସମ୍ବଳ। ନନ୍ଦିଘୋଷ ଟିଭିର special report. Marathon rally, road show. କର୍ଣ୍ଣାଟକରେ ସରିଲା କ୍ୟାମ୍ପେନିଂ। ବିକାଶ, ଭ୍ରଷ୍ଟାଚାର, ପିସି କାରବାର କଂଗ୍ରେସର ମୁଖ୍ୟ ପ୍ରସଙ୍ଗ। ଗାନ୍ଧୀ ପରିବାରକୁ ମୁଦ୍ଦା କରିଛି ବିଜେପି। କିଏ ହାତେଇବ ଦକ୍ଷିଣ ଦୁର୍ଗ? ହାଇ ପ୍ରୋଫାଇଲ ସିଟ୍ ଉପରେ ନଜର। 224 ଆସନ ପାଇଁ ମତଦାନ କରିବେ 5 କୋଟିରୁ ଉର୍ଦ୍ଧ୍ୱ ଭୋଟର। ମଇଦାନରେ 2613 ପ୍ରାର୍ଥୀ। ଓଡ଼ିଶାରେ ହେବ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ। ଅନୁମତି ମିଳିଲେ ସରକାରୀ ହସ୍ପିଟାଲରେ ଖୋଲିବ ୟୁନିଟ୍। ଥାଲାସେମିଆ ନିରାକରଣରେ ପାଲଟିବ ବଡ଼ ଅସ୍ତ୍ର। ଭବିଷ୍ୟତରେ ଶିଶୁ ହେବେ କି ନାହିଁ ଆକ୍ରାନ୍ତ? ଗର୍ଭାବସ୍ଥାରୁ ଚିହ୍ନଟ ପାଇଁ ଜେନେଟିକ୍ ଲ୍ୟାବ୍ ବ୍ୟବସ୍ଥା। ରୋଗୀଙ୍କୁ ମିଳୁଛି କି ମାଗଣା ଚିକିତ୍ସା ସୁବିଧା? ବାଂଲାଦେଶ ମ୍ୟାଁମାର ମୁହାଁ ହୋଇପାରେ ବାତ୍ୟା। ଓଡ଼ିଶାକୁ ନାହିଁ ସତର୍କତା। ଭାରତୀୟ ପାଣିପାଗ ବିଭାଗର ସୂଚନା। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। କାଲି ହୋଇପାରେ ଅବପାତ। 10ରେ ବାତ୍ୟା। ଏପଟେ ପୁଣି ଫେରିଲା ତାତି। 2ରୁ 3 ଡିଗ୍ରୀ ଅଧିକ ରହିବ ଦିନର ତାପମାତ୍ରା। 4 ଦିନ ଯାଏଁ ସମାନ ସ୍ଥିତି ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।